ଏକ ଦିବସୀୟ ଜୁନିଅର୍ ଓ କାଉନସେଲିଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ତେବେ ମୟୂରଭଞ୍ଜ ଜିଲ୍ଲାର ବହଳଦା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନ୍ତର୍ଗତ ଜରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବ୍ଳକ ସ୍ତରୀୟ ଏକ ଦିବସୀୟ ଜୁନିଅର୍ ଓ କାଉନସେଲିଂ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ। ଏଥିରେ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପାଣି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଜୁନିଅର୍ ରେଡ୍କ୍ରସ୍ ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ, ମୁଖ୍ୟ ବକ୍ତା ଲଲିତ ମହାନ୍ତ, ରାଜ୍ୟର ବରିଷ୍ଠ ପ୍ରାଥମିକ ଚିକିତ୍ସା ସାଧନ କର୍ମୀ ଲୀଲାପୂର୍ଣ୍ଣ ତୀର୍ଥ ସ୍ୱାଇଁ, ଆଲୁମିନି ସଭାପତି ଚିତ୍ତରଞ୍ଜନ ମଣ୍ଡଳ, ଓଷ୍ଟାର ବ୍ଲକ ସମ୍ପାଦକ ପ୍ରକାଶ ନାୟକ, ପୂର୍ବତନ କ୍ରୀଡ଼ା ଶିକ୍ଷକ ନିମାଇ ଚାନ୍ଦ ମଣ୍ଡଳ ପ୍ରମୁଖ ଯୋଗଦେଇ ବିଭିନ୍ନ ସଚେତନତା ଉପରେ ଗୁରୁତ୍ୱ ଦେଇଥିଲେ। ସେଭଳି ପ୍ରାରମ୍ଭରେ କାଉନସେଲିଂ ବୀରେନ ଦଳେଇଙ୍କ ନେତୃତ୍ୱରେ ଜୁନିୟର୍ସମାନେ ରେଡ୍କ୍ରସ୍ ସଙ୍ଗୀତ ଗାନ ପରିବେଷଣ କରିଥିବା ବେଳେ ଅତିଥିଗଣ ରେଡ୍କ୍ରସ୍ ଜନକ ହେନେରୀ ଡୁନାଣ୍ଟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏ ଅବସରରେ ଜାରିତାଣ୍ଡି ଉଚ୍ଚ ବିଦ୍ୟାଳୟ, ଏଫ୍ଏମ୍ ଏକାଡେମୀ ତାରଣା ଉଚ୍ଚ ବିଦ୍ୟାଳୟ, ହଙ୍ଗଲ ଉଚ୍ଚ ବିଦ୍ୟାଳୟର ଜୁନିୟରମାନେ ଅଂଶଗ୍ରହଣ କରିଥିବା ବେଳେ 7ଟି ବ୍ଲକର କାଉନସେଲିଂମାନେ ଯୋଗ ଦେଇଥିଲେ।
ଆଜି 7ଟି ବ୍ଲକର ସମସ୍ତ କାଉନସିଲରମାନଙ୍କୁ ନେଇକରି ଏ ଝରାଡ଼ି ଉଚ୍ଚ ବିଦ୍ୟାଳୟ ପରେ ରାଜ୍ୟ ରେଡ଼କ୍ରସ୍ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ସ୍ୱାଇଁ ଏବଂ ପ୍ରାଥମିକ ଫାଷ୍ଟ ଏଡ଼ର ଲୀଲାପୁଣ୍ୟ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା ଶିକ୍ଷାଧିକାରୀ ନବକିଶୋର ଗିରିଙ୍କ ନେତୃତ୍ୱରେ ଏ ମାର୍ଗଦର୍ଶକରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ବିଶେଷ ଭାବରେ ରେଡ଼କ୍ରସ୍କୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଏହା ହେଉଛି ମୂଳ ଲକ୍ଷ୍ୟ ଏବଂ ଆମେ ଆଶା ରଖୁଛୁ 7ଟି ବ୍ଲକର ସମସ୍ତ କାଉନସିଲରମାନେ ଏଥିରେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ରେଡ଼କ୍ରସ୍କୁ ଜିଲ୍ଲା ସ୍ତରରେ ବ୍ୟାପକ କରିବା ପାଇଁ ଏହି ଶିବିରର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ସିହ୍ନା, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝରାଡ଼ିର ନବମ ଶ୍ରେଣୀର ଛାତ୍ର ଅଟେ। ଆଉ ଆଜି ଆମ ବିଦ୍ୟାଳୟରେ ଏକ ଦିବସୀୟ ରେଡ଼କ୍ରସ୍ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆଉ ଏଥିରେ ବହୁତ ବଡ଼ ବଡ଼ ଅଧିକାରୀମାନେ ଆସିଛନ୍ତି। ଆମକୁ ବିଭିନ୍ନ ବିଷୟରେ, ରେଡ଼କ୍ରସ୍ର ଫାର୍ଷ୍ଟ ଏଡ଼୍ ବିଷୟରେ ହେଉ କି ଆମେ କିପରି ଲୋକମାନଙ୍କର ଜୀବନ ବଞ୍ଚେଇବା, ସେ ବିଷୟରେ ଆମକୁ ବହୁତ ଦେଇ, ଆମେ ମଧ୍ୟ ସେମାନଙ୍କ କଥାରେ ଉତ୍ସାହିତ ହେବା, ଯେପରି ଆମେ ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇବା ଆଉ ସେମାନଙ୍କର କିପରି ଜୀବନ ରଖିବା ଆଉ ଗାଁ ଗାଁରେ ଅଞ୍ଚଳରେ ରେଡ଼କ୍ରସ୍ର ପ୍ରଦାନ କରିବା, ସେଇଟା ଆମକୁ ଶିକ୍ଷା ଦେଇଛି। ଆମେ ସେମାନଙ୍କୁ ସବୁ ଗ୍ରହଣ କରିଛେ ଆଉ ଆଜି ଦିବସରେ ଆମେ ବହୁତ ଖୁସି।
ମୋ ନାଁ ଲକ୍ଷ୍ମଣ ସ୍ୱାଇଁ, ମୁଁ ଜୁନିଅର୍ ରେଡ଼କ୍ରସ୍ ଅଫିସର ଅଛି Indian Red Cross Society Odisha state ବ୍ରାଞ୍ଚ। ଆଉ ଆଜିର ଯେଉଁ ପ୍ରୋଗ୍ରାମ୍ ଆପଣ ଦେଖୁଛନ୍ତି, ଏ ପ୍ରୋଗ୍ରାମର ଆଭିମୁଖ୍ୟ ହେଉଛି ରେଡ଼କ୍ରସ୍କୁ କେମିତି କ'ଣ ଗାଁ ଗାଁରେ ପହଞ୍ଚାଇବା ଆଉ ଅପହଞ୍ଚ ଇଲାକାରେ କେମିତି ରେଡ଼କ୍ରସ୍ ପହଞ୍ଚିବ ଆଉ ଯେଉଁମାନେ ଅପହଞ୍ଚ ଲୋକ ଅଛନ୍ତି ତାଙ୍କ ପାଖରେ କେମିତି ରେଡ଼କ୍ରସ୍ ଯାଇ ସୁବିଧା ସୁଯୋଗ ଦେଇପାରିବ ଆଉ ସମାଜର ହିତ ସାଧନରେ ନିଜକୁ ସହାୟକ ଅନ୍ୟମାନଙ୍କୁ ପ୍ରୋଗ୍ରାମ।
ଆଲୁମିନି ଆସୋସିଏସନର ସଭାପତି ଝରାଡ଼ି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର। ଆଜିକାର ଏଇର ମୁଖ୍ୟ ହେଉଛି ଯେ ରେଡ୍ କ୍ରସ୍ର କୁ ଗାଁ ଗାଁରେ ପହଞ୍ଚାଇବା ପାଇଁ, ସେ ପାଇଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପାଣି ଏବଂ ଷ୍ଟେଟ୍ ରେଡ୍ କ୍ରସ୍ ଅଧିକାରୀ ସ୍ୱାଇଁ ସାର୍ଙ୍କର ତତ୍ତ୍ୱାବଧାନରେ ଏ ମିଟିଂ ଅର୍ଗାନାଇଜେସନ୍ ହେଇଥିଲା ବଡ଼ ସୁନ୍ଦର ଭାବରେ ଏବଂ ଛାତ୍ରମାନଙ୍କୁ, ଶିକ୍ଷକମାନଙ୍କୁ ସବୁକିଛି ଟ୍ରେନିଂ ଦେଇକରି ଗାଁ ଗାଁରେ କେମିତି ରେଡ୍ କ୍ରସ୍ର ଆଭିମୁଖ୍ୟ, ରେଡ୍ କ୍ରସ୍ର ଲକ୍ଷ୍ୟକୁ ପୂରଣ କରିବାରେ ସେମାନେ ସହାୟକ ହୋଇପାରିବେ, ସେଥିରେ ଅତି ସଫଳତାର ସହିତ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା।
ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।